ପ୍ରେମ କେବେ ହାରେନା ମନକୁ ଛୁଇଁଲା ଭଳି କାହାଣୀଟିଏ। ପ୍ରେମ ପାରସ୍ପରିକ ହେବା ଆବଶ୍ୟକ ନୁହେଁ କିମ୍ବା ଏହା ପାରସ୍ପରିକ ହୋଇଥିଲେ ମଧ୍ୟ ବିବାହ ଅନ୍ତିମ ଗନ୍ତବ୍ୟ ସ୍ଥଳ ହେବା ଆବଶ୍ୟକ ନୁହେଁ। ଦୁନିଆ ଏକପାଖିଆ ପ୍ରେମ କାହାଣୀ ଏବଂ ବିବାହ ବିନା ହୃଦୟ ଅନୁଭବ କରୁଥିବା ପ୍ରେମର କାହାଣୀରେ ପରିପୂର୍ଣ୍ଣ। ଆଜି ମୁଁ ଆପଣଙ୍କୁ ସେହି କାହାଣୀଗୁଡ଼ିକ ମଧ୍ୟରୁ ଗୋଟିଏ କହିବାକୁ ଯାଉଛି। ଏକ ଦୁଃଖଦ ପ୍ରେମ କାହାଣୀ, ଯାହା ମୁଁ ଆଶା କରେ ବର୍ତ୍ତମାନର ପ୍ରେମୀ ଯୁଗଳଙ୍କୁ ମଧ୍ୟ ଏକ ବଡ଼ ବାର୍ତ୍ତା ପହଞ୍ଚାଇବ। ତେବେ କାହିଁକି ଆଉ ବିଳମ୍ବ କରିବା, ଆସନ୍ତୁ କାହାଣୀ ଭିତରକୁ ଯିବା। କାହାଣୀଟି ଏକ ସୁନ୍ଦର ସକାଳରୁ ଆରମ୍ଭ ହୁଏ। ସୁନୀତା ସକାଳର ସୂର୍ଯ୍ୟ ଉଦୟ ହେବା ବେଳକୁ ଶୋଇପଡ଼ିଥାଏ। ତାପରେ ସେ ଧୀରେ ଧୀରେ ଖଟ ଛାଡ଼ି ପ୍ରାଣାୟାମ ପାଇଁ ବାହାରକୁ ବାହାରିଯାଏ। ଅନ୍ୟପଟରେ ଏହି ସମୟରେ କୋଟିପତି ପରିବାରର ଲୁଣ୍ଠିତ ପୁଅ ସୂରଜ ହଠାତ୍ ନିଜ ସାଙ୍ଗମାନଙ୍କ ସହିତ ଏକ ନିଆରା ସ୍ଥାନକୁ ଯାତ୍ରା କରିବାକୁ ବାହାରିଯାଏ। ଦୁର୍ଘଟଣାରେ ପିତାମାତାଙ୍କୁ ହରାଇବା ପରେ ସମ୍ପୂର୍ଣ୍ଣ ଏକାକୀ ରହିବା, ପ୍ରଚୁର ମଦ୍ୟପାନ କରିବା ଏବଂ ନିଜକୁ ଅସୁସ୍ଥ କରିବା ଏକ ନିତିଦିନିଆ ଘଟଣା ହୋଇ ଯାଇଥାଏ ସୂରଜଙ୍କର। ତେଣୁ ତାଙ୍କର କିଛି ପ୍ରିୟ ବନ୍ଧୁ ଏକତ୍ର ସଠିକ୍ ମାର୍ଗରେ ମାର୍ଗଦର୍ଶନ କରିବା ପାଇଁ ତାଙ୍କୁ ଏପରି ଏକ ନିଆରା ସ୍ଥାନକୁ ନେଇଯାଇଥିଲେ। ସୂରଜ ଜାଣି ନଥିଲେ ଯେ ସେ ଏପରି ଏକ ସ୍ଥାନକୁ ଯାଉଛନ୍ତି, ଯେଉଁଠାରେ ସେ ନିଜ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଅନୁଭବ କରିବେ ଏବଂ ପୂର୍ବ ପରି ସାଧାରଣ ଜୀବନଯାପନ କରିବେ। ତାପରେ କାରଟି ଗଡ଼ିଗଲା ଏବଂ ସେହି ସ୍ଥାନରେ ଅଟକିଗଲା, ଯେଉଁଠାରେ ଲୋକମାନେ ରୋଗ ନିବାରଣ ପାଇଁ ଆୟୁର୍ବେଦ ମାଧ୍ୟମରେ ଚିକିତ୍ସା କରିବାକୁ ଯାଆନ୍ତି ଏବଂ ଗୁରୁଙ୍କ ଆଦେଶରେ ସେ ନିଜକୁ ଏପରି ପରିବେଶରେ ସଜେଇବାକୁ ଚେଷ୍ଟା କରନ୍ତି ଯେ ଯେଉଁମାନେ ଶେଷରେ ଏହି ରୋଗରୁ ମୁକ୍ତି ପାଆନ୍ତି, ସେମାନେ ଖୁସିରେ ଫେରିଯାଆନ୍ତି। ପ୍ରଥମେ ସୂରଜ ସେହି ପରିବେଶରେ କାହାର ଶବ୍ଦ ପ୍ରତି ଧ୍ୟାନ ଦେଇନଥିଲେ। ପ୍ରଥମେ ସେ ଏପରି ଥିଲେ ଯେ ସେଠାରେ ତାଙ୍କୁ କେହି ପସନ୍ଦ କରନ୍ତି ନାହିଁ। ସମସ୍ତେ ଚାହୁଁଥିଲେ ଯେ ସେ ଚାଲିଯାଆନ୍ତୁ। ଧୀରେ ଧୀରେ ସେ ସେଠାରୁ ଝିଅ ସୁନୀତାଙ୍କୁ ଭେଟିଥିଲେ। ସୁନୀତା ପ୍ରଥମ ଦେଖାରେ ସୂରଜ ଉପରେ ନିଜକୁ ଯାଦୁ କାମ କରିଥିଲେ। ସୂରଜ ସବୁବେଳେ ଭାବୁଥିଲେ, ସୁନୀତା ଏପରି ଜାଗାରେ କିପରି ଏତେ ଖୁସିରେ ରହିପାରୁଛନ୍ତି, ଯେଉଁଠି କୌଣସି ପ୍ରକାର ସୁଖ ସୁବିଧା ନାହିଁ, ଉପଭୋଗ କରିବାର କିଛି ନାହିଁ। ଏହା ଏକ ସୀମିତ ପରିବେଶରେ ପରି ଦେଖାଯାଏ। ଏସବୁ ଭିତରେ ସୁନୀତା କିପରି ଏତେ ଖୁସି ଦେଖାଯାଉଛନ୍ତି? ଏହି ସବୁ ଧୀରେ ଧୀରେ ସୂରଜଙ୍କ ପରିବର୍ତ୍ତନ ଆଡ଼କୁ ଟାଣି ନେଉଛି, ଯାହା ସେଠାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦିନେ ସୂରଜଙ୍କ ବାର୍ତ୍ତାଳାପ ଆରମ୍ଭରେ ସୁନୀତା ସୂରଜଙ୍କୁ କହିଥିଲେ, ତୁମେ ଏଠାରେ କାହା ବିଷୟରେ ଚିନ୍ତା କରୁନାହଁ, ତୁମେ କାହା କଥା ଶୁଣୁନାହଁ, ତୁମେ ଏହା କରି ନିଜର ମୃତ ପିତାମାନଙ୍କୁ କାହିଁକି ଆଘାତ ଦେଉଛ? ସେ ସର୍ବଦା ଉପରେ ଥାଇ ତୁମ ଆଡ଼କୁ ଚାହିଁଥାନ୍ତି। ଯଦି ତୁମେ ଏହା କରି ତାଙ୍କୁ ଆଘାତ କର, ତେବେ ତୁମେ ତାଙ୍କୁ କିପରି ଭଲ ପାଇପାରିବ? ଯେହେତୁ ସୂରଜଙ୍କ ପାଖରେ ଏହିସବୁ ପ୍ରଶ୍ନର କିଛି ଉତ୍ତର ନଥିଲା, ସେ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ହଁ, ସେ କିଛି ଭୁଲ କରୁଛନ୍ତି। ଏସବୁ କରି ସେ ନିଜ ମୃତ ପିତାମାତାଙ୍କୁ ବହୁତ ଯନ୍ତ୍ରଣା ଦେଉଛନ୍ତି। ଠିକ୍ ସେହିପରି ସେ ସବୁବେଳେ ସୁନୀତା ପ୍ରତି ଆକର୍ଷିତ ହୁଅନ୍ତି ଏବଂ ସୂରଜ ଦିନକୁ ଦିନ ସୁନୀତାଙ୍କୁ ଅଧିକ ଭଲ ପାଆନ୍ତି। ଧୀରେ ଧୀରେ ସେ ଦିନକୁ ଦିନ ବାର୍ତ୍ତାଳାପ ବୃଦ୍ଧି କରି ସୁନୀତାଙ୍କ ସହ ସମ୍ପର୍କ ବଦଳାଇବା ଆରମ୍ଭ କରନ୍ତି। ଦିନେ ସୂରଜ ସୁନୀତାଙ୍କ ପାଇଁ ଥିବା ନିଜର ଅଜସ୍ର ପ୍ରେମକୁ ସ୍ୱୀକାର କରିଛନ୍ତି। ସୁନୀତା ଏହାର ଉତ୍ତରରେ ସୂରଜଙ୍କ ପ୍ରତୀକ୍ଷା ନ କରିଛନ୍ତି, ଯାହା ବିଷୟରେ ସୂରଜ କହିଲେ, ସୁନୀତା, ତୁମେ ଜାଣିଛ ମୁଁ ବର୍ତ୍ତମାନ ବଦଳିଛି। ମୋର ପୂର୍ବ ଭଳି ଖରାପ ବ୍ୟକ୍ତିତ୍ୱ ନାହିଁ। ତେଣୁ ତୁମେ ମୋତେ ଏଡ଼ାଇବାକୁ କାହିଁକି ଚାହୁଁଛ? କୌଣସି ଉତ୍ତର ନ ଦେଇ ସୁନୀତା ଚୁପଚାପ ଚାଲିଗଲେ। ଯଦିଓ ସୂରଜ ନିଜର ଦୁଃଖ ପ୍ରକାଶ କରନ୍ତି, ତଥାପି ସେ ଜାଣନ୍ତି ଯେ ତାଙ୍କ ପ୍ରେମ ଏକପାଖିଆ ନୁହେଁ। ତେଣୁ ସେ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିନକୁ ଦିନ ସୁନୀତା ସୂରଜଙ୍କ ଅବହେଳା ଜାରି ରଖିଛନ୍ତି। ତେବେ ଏହାର କାରଣ ଜାଣିବାକୁ ଆଗ୍ରହୀ ଥିବା ସୂରଜ ସୁନୀତାଙ୍କୁ ଅଟକାଇ ତାଙ୍କୁ ଅନେକ କଥା ଶୁଣେଇ ନିଜର ମନର ବୋଝକୁ ହାଲକା କରିଦେଇଥିଲେ। ସେ କହିଥିଲେ, ତୁମେ ସେହି ଝିଅ ଯିଏ ମୋତେ ବଞ୍ଚିବାର ବାଟ ଦେଖାଇଲ। ତୁମେ ସେଇ ଯାହାଙ୍କ ସହ ମୁଁ ମୋ ଜୀବନର ସମସ୍ତ ତିକ୍ତ ଏବଂ ମଧୁର ଅନୁଭୂତି ଯୋଡ଼ିଥିଲି। ମୁଁ ତୁମକୁ ସବୁକିଛି କହିଥିଲି। ମୋର ପିତାମାତା ହଠାତ୍ ଚାଲିଯିବା ପରେ ମୁଁ ଝୁରି ଝୁରି ଯେଉଁ ନର୍କକୁ ଚାଲିଯାଇଥିଲି, ସେ ନର୍କରୁ ତମେ ମୋତେ ଉଦ୍ଧାର କରିଲ। କିନ୍ତୁ ମୋର ହଜାରେ ଚେଷ୍ଟା ପରେ ମଧ୍ୟ ତୁମେ କହିନାହଁ ଯେ ତୁମେ କାହିଁକି ଏଠାକୁ ଆସିଛ କିମ୍ବା ତୁମର ଏଠାରେ କିଏ ଅଛି। ତୁମେ କହିଲ ଯେ ମୁଁ ତୁମକୁ ବାରମ୍ବାର ଏହି ପ୍ରଶ୍ନ ପଚାରିବି ନାହିଁ। ମୁଁ ମଧ୍ୟ ଏହାକୁ ଗ୍ରହଣ କଲି। ମୁଁ ଜାଣେ ତୁମେ ମୋତେ ଭଲ ପାଅ, କିନ୍ତୁ ତୁମେ ମୋତେ ପ୍ରତ୍ୟାଖ୍ୟାନ କଲ। ମୁଁ ମଧ୍ୟ ତାହା ସହିଥିଲି। ମୁଁ ବର୍ତ୍ତମାନ କ'ଣ କରିଛି ଯେ ତୁମେ ମୋ ସହିତ କଥାବାର୍ତ୍ତା ମଧ୍ୟ କରୁନାହଁ? ତୁମେ ମୋତେ ଦେଖିକି ବି ନ ଦେଖିଲା ପରି ଚାଲୁଛ। ମୋର ଅପରାଧ କ'ଣ ମୋତେ କୁହ। ଏପରି କ୍ରନ୍ଦନ କରି ଶକ୍ତି ସହିତ ସୂରଜଙ୍କ କଥା ସୁନୀତା ଶୁଣନ୍ତି। ଏହାପରେ ସୁନୀତା କାନ୍ଦି କାନ୍ଦି କହିଲା, ସୂରଜ, ତୁମେ ଏହା ଏକା ନୁହଁ, ମୁଁ ମଧ୍ୟ ତୁମକୁ ଭଲ ପାଏ। ତେବେ ଏହି ପ୍ରେମରେ କିଛି ମାନେ ନାହିଁ। ମୁଁ ଏହି ଦୁନିଆରେ ଏକ ସ୍ୱଳ୍ପ ଦିନର ଅତିଥି ଅଟେ। ମୋର ହୃଦୟ ସ୍ପନ୍ଦନ ଦିନକୁ ଦିନ ବିଫଳ ହେଉଛି। ମୁଁ ଚାହିଁଲେ ବି ତୁମକୁ ତୁମ ସହିତ ସାରା ଜୀବନ ବଞ୍ଚିପାରିବି ନାହିଁ। ବୋଧହୁଏ ଭଗବାନ ଚାହାନ୍ତି ଯେ ଆମେ ଏକାଠି ନହେବା। ତେବେ ମୁଁ ଜାଣିଶୁଣି ତୁମ ଜୀବନ କାହିଁକି ନଷ୍ଟ କରିବି? ସୁନୀତାଙ୍କ ପାଟିରୁ ସବୁକିଛି ଶୁଣିବା ପରେ ସୂରଜ ସୁନୀତାଙ୍କୁ ଆଲିଙ୍ଗନ କରି କହିଲା, ଓଃ, ମୁଁ ବର୍ତ୍ତମାନ ବୁଝିପାରୁଛି। ଯଦି ତୁମେ ମୋତେ ଭଲ ରାସ୍ତାକୁ ଆଣିଛ ଏବଂ ତୁମର କର୍ତ୍ତବ୍ୟ କରିଛ, ମୁଁ ବର୍ତ୍ତମାନ ତୁମକୁ ମୁକ୍ତ ଅଟେ। ତୁମେ ମହାନ ହେବାକୁ ଚାହୁଁଛ କି? ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତରେ ତୁମେ କେବଳ ମୋର। ତୁମକୁ ମୋଠାରୁ କେହି ଅଲଗା କରିପାରିବେ ନାହିଁ। ଯଦିଓ ମୁଁ ମୋର ସମସ୍ତ ସମ୍ପତ୍ତି, ଟଙ୍କା ବିକ୍ରି କରେ, ତଥାପି ମୁଁ ତୁମର ଜୀବନ ରକ୍ଷା କରିପାରିବି ନାହିଁ। ଆଉ ଯେଉଁଟା ନିୟତି ତାକୁ ବଦଳେଇ ପାରିବ ନାହିଁ। ହେଲେ ତୁମେ ଯେତେଦିନ ପର୍ଯ୍ୟନ୍ତ ରହିବ, ମୁଁ ତୁମ ସହିତ ରହିବି। ତୁମକୁ କେବେ ଏକା ଛାଡ଼ିବି ନାହିଁ। ଏହା ମୋର ଅନ୍ତିମ ନିଷ୍ପତ୍ତି। ପରେ ଦୁହେଁ ପରସ୍ପରକୁ ଆଲିଙ୍ଗନ କରି ନିଜ ଭିତରେ ହଜିଗଲେ। ସୂରଜ ଦୁନିଆ ସମସ୍ତ ସୁଖକୁ ସୁନୀତାଙ୍କ ଆଖିରେ ଭରିଦେବାକୁ ଚାହିଁଲେ। ଦିନକୁ ଦିନ ଖୁସିରେ ଗତି କଲା ଏବଂ ଶେଷରେ ଦୁଃଖର ସକାଳ ଆସିଲା ଏବଂ ସୂରଜ ସୁନୀତାଙ୍କ ପ୍ରେମ ଦ୍ୱାରେ ଠିଆ ହୋଇ ସୁନୀତାଙ୍କୁ ସାଙ୍ଗରେ ନେବା ପାଇଁ କବାଟ ବାଡ଼େଇଲା। ହଠାତ୍ ସୁନୀତାଙ୍କ ହୃଦୟରେ ଯନ୍ତ୍ରଣା ହେବାକୁ ଲାଗିଲା। ଯେତେବେଳେ ସେ ସୂରଜଙ୍କର ଏତେ ଭଲ ପାଇବାକୁ ନେଇ ଖୁସିରେ ଜୋରରେ ହସିବାକୁ ଲାଗୁଥିଲେ। ପରେ ପରେ ସୁନୀତାଙ୍କ ଯନ୍ତ୍ରଣାରେ ଛଟପଟ ହୋଇ ସେଇଠି ପଡ଼ିଗଲେ। ଚିତ୍କାର କରି କାନ୍ଦୁଥିଲେ ସୂରଜ ଏବଂ ସୁନୀତାଙ୍କୁ ବଞ୍ଚେଇବାକୁ ଚେଷ୍ଟା ମଧ୍ୟ କରୁଥିଲେ। ତଥାପି ସେ ହଜିଗଲେ। ଚିକିତ୍ସା ଚାଲିଥିବା ବେଳେ ଶେଷ ନିଶ୍ୱାସ ନେବା ପୂର୍ବରୁ ସେ ସୂରଜଙ୍କୁ ଖୋଜିଲେ। ସୂରଜ ବୁଝିଗଲେ ଯେ ସୁନୀତାଙ୍କର ଆଉ ସମୟ ନାହିଁ। ହାତରେ ସିନ୍ଦୁର ଧରି ସୂରଜ ସୁନୀତାଙ୍କ ନିକଟରେ ହୋଇଥିଲେ ନିକଟତର ହୋଇଥିଲେ। ସୁନୀତାଙ୍କ ଅନୁମତି କ୍ରମେ ସୂରଜ ସୁନୀତାଙ୍କ ମଥାରେ ସିନ୍ଦୁର ଦେଇ ନିଜର ପତ୍ନୀ ସ୍ୱରୂପ ସ୍ୱୀକାର କରିଥିଲେ। ତାପରେ ସୁନୀତାଙ୍କ ମୁଣ୍ଡକୁ ଚୁମ୍ବନ ଦେଇ କାନ୍ଦୁଥିଲେ ଏବଂ କହିଲେ, ମୋର ହୃଦୟ ତୁମର ହୃଦୟ ସହିତ କାହିଁକି ମେଳ ଖାଉନାହିଁ? ଯଦି ତାହା ହୋଇଥାନ୍ତା, ମୁଁ ତୁମକୁ ବଞ୍ଚାଇ ପାରିଥାନ୍ତି। ମୁଁ ବର୍ତ୍ତମାନ କିପରି ବଞ୍ଚିବି? ସମସ୍ତେ ମୋତେ ଏଡ଼ାଉଛନ୍ତି। ବୋଧହୁଏ କିଛି ପାପ ହେତୁ ଭଗବାନ ମୋତେ ସବୁବେଳେ ଏକୁଟିଆ ରଖିଛନ୍ତି। ସୁନୀତା ସୂରଜଙ୍କୁ ଏକ ପ୍ରତିଶ୍ରୁତି ମାଗି କହିଲେ, ଦେଖ, ଆଜି ଆମର ପ୍ରେମ ଆଧୁନିକ ଯୁଗର ପ୍ରେମ ପରି ନୁହେଁ। ଆମେ ପ୍ରେମରେ କୌଣସି ସ୍ୱାର୍ଥପରତା ନଥିଲା। ବର୍ତ୍ତମାନ ମୁଁ ତୁମର ପତ୍ନୀ। ମୋତେ ତୁମଠାରୁ କିଛି ଅଲଗା କରିପାରିବେ ନାହିଁ। ପତ୍ନୀ ଭାବରେ ମୁଁ କେବଳ ତୁମର ଅଗ୍ରଗତି ପାଇଁ ଇଚ୍ଛା କରିବି। ତୁମେ ମୋର ବିଦାୟର ଶେଷ କିଛି ଦିନ ମୋ ଖୁସି ପାଇଁ ଏତେ ସୁନ୍ଦର ଭାବରେ ସଜାଇଛ। ବର୍ତ୍ତମାନ ମୁଁ ଏଇଟା ଚାହେଁ, ମୁଁ ଚାଲିଯିବା ପରେ ତୁମେ ତୁମର ଜୀବନକୁ ରଙ୍ଗହୀନ ନ କରିଦେଇ ବରଂ ଅତି ସୁନ୍ଦର ଉପାୟରେ ସଜାଇବ। ଯଦିଓ ମୁଁ ଚାଲିଗଲି, ମୁଁ ସବୁବେଳେ ଛାଇ ପରି ତୁମ ସହିତ ରହିବି। ତୁମେ ତୁମର ନିଶ୍ୱାସରେ ମୋତେ ଅନୁଭବ କରିବ। ମୁଁ ଚାଲିଯିବା ପରେ ତୁମେ ଆଜିର ଆଧୁନିକ ପ୍ରେମ ପରି ତୁମର ଜୀବନ ନଷ୍ଟ କରିବାକୁ ଚେଷ୍ଟା କରିବ ନାହିଁ। ମୋତେ ପ୍ରତିଜ୍ଞା କର, ତୁମେ ମୋ ସ୍ମୃତିକୁ ତୁମର ହୃଦୟରେ ସାଇତି ରଖିବ। ତୁମେ ଆମର ପ୍ରେମକୁ ଅମର କରିବ। ପ୍ରତିଜ୍ଞା ନେଇ ସୁନୀତା ଆଖି ବନ୍ଦ କରି ଚିରଦିନ ପାଇଁ ଚାଲିଗଲେ। ସୂରଜ ସୁନୀତାଙ୍କ ପାର୍ଥିବ ଶରୀରକୁ ଛାତିରେ ଆଲିଙ୍ଗନ କରି ବିଦାୟ ଦେଲେ।
ଏବଂ ସୁନିତାଙ୍କୁ ସବୁଦିନ ପାଇଁ ଖୁସି ଦେଖିବା ପାଇଁ ସୁରଜ ପ୍ରତିଜ୍ଞା ଅନୁସାରେ ନିଜକୁ ପ୍ରସ୍ତୁତ କରିବାରେ ଲାଗିଲେ। ଦିନକୁ ଦିନ ନିଜ କାମକୁ ନେଇ ଅଗ୍ରଗତି କରିବାରେ ଲାଗିଲେ, ଯାହାକୁ ଦେଖି ଜଣାପଡ଼ୁଥିଲା ଯେ ପ୍ରେମ ସବୁବେଳେ ବିଫଳତାକୁ ଆଣିନଥାଏ, ବରଂ ପ୍ରକୃତ ପ୍ରେମ ନିଜର ଭଲ ପାଇଥିବା ବ୍ୟକ୍ତିଙ୍କୁ ପାଇଁ ସଠିକ୍ ରାସ୍ତା ଦେଖାଏ। ଏହା ତାଙ୍କୁ ଉନ୍ନତି ପଥରେ ନେଇଥାଏ। ସୁରଜ ଏବଂ ସୁନିତାଙ୍କର ସମାନ କାହାଣୀ ଥିଲା। ମୁଁ ଆଶା କରେ ଆପଣମାନେ ଏହି କାହାଣୀ ପସନ୍ଦ କରିବେ। ଯଦି ତଥାପି ମୋ ଲେଖାରେ କିଛି ତ୍ରୁଟି ଅନୁଭବ କରିବେ, ତେବେ ଦୟାକରି ନିଜର ବଡ଼ପଣକୁ ନେଇ ମୋତେ କ୍ଷମା କରିବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।